ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ସୁମନ, ପ୍ରଭାତ ଏବଂ ଦିବ୍ୟା। ପଞ୍ଚମ ଦଳରେ ଅଛନ୍ତି ଅନୁପ, ଅଞ୍ଜଳି, ଦୀପା ଏବଂ କାହ୍ନା। ବାଦ୍ୟଯନ୍ତ୍ରରେ ତବଲାରେ ଅଛନ୍ତି ଶ୍ରୀଯୁକ୍ତ ରାଧାକାନ୍ତ ନନ୍ଦ, ଟିକିରା ପରକସନ୍ସରେ ଅଛନ୍ତି ବିଭୁ ପ୍ରସାଦ ନନ୍ଦ, କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ତୋ ଦୟାରେ ଗଙ୍ଗା ଝରେ, ତୋ ଦୟାରେ ପାପ ସରେ ବାବା, ଦେ ଦର୍ଶନ ଦେ ବାବା, ଦେ ବରଦାନ ଦେ, ଦେ ଦର୍ଶନ ଦେ ବାବା, ଦେ ବରଦାନ ଦେ। ଦାତା ଜଣେ ତୁ ସଂସାରେ, ଆମେ ଭିକାରୀ ତୋ ଦୁଆରେ। ତୁ ବସିଛୁ ତ୍ରିଶୂଳ ଧରି, ତୋ ହାତରେ ସବୁରି ଡୋରି ବାବା, ଦେ ଦର୍ଶନ ଦେ ବାବା, ଦେ ବରଦାନ ଦେ, ଦେ ଦର୍ଶନ ଦେ ବାବା, ଦେ ବରଦାନ ଦେ, ଦେ ଦର୍ଶନ ଦେ ବାବା, ଦେ ବରଦାନ ଦେ। ଅନ୍ତ ଅକ୍ଷର ବାହାରି ଆସିଲା ଦ। ଆଜି ଏଇ ଦ ଅକ୍ଷର କେଉଁ ଦଳ ଖେଳିବେ? ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପ୍ରଶ୍ନଟି ସହଜ ପ୍ରଶ୍ନ। କିଏ ସବୁବେଳେ ଖାଲି ଚଢ଼ି ଜାଣେ, ଓହ୍ଲେଇ ଜାଣେନି? ବାବା, ଜୋରସୋର କ'ଣ ପଞ୍ଚମ ଦଳରୁ ଆଗ ହାତ ଉଠୁଛି କ'ଣ?
ସାର୍, ମାଙ୍କଡ଼।
ମାଙ୍କଡ଼?
ହଁ ସାର୍, ସେ ଚଢ଼ି ଜାଣେ କିନ୍ତୁ ସେ ଓହ୍ଲାଏନି, ସେ ଡେଇଁ ପଡ଼େ।
ନାଇଁ, ହେଲେ ବି ତ ତଳକୁ ସେ ଓହ୍ଲାଏ ନା, ଡେଇଁକିରି ବି ଓହ୍ଲାଏ ନା। ଓକେ, ମଧ୍ୟମ ଦଳ କ'ଣ ଉତ୍ତର?
ସାର୍, ବୟସ।
ବୟସ ଠିକ ଉତ୍ତର। ଦ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ଦ।
ଦୀନ ବନ୍ଧୁ ହେ ତୁମ୍ଭେ ଡାକିଲେ ନ ଶୁଣ କାହିଁକି, ଦୀନ ବନ୍ଧୁ ହେ ତୁମ୍ଭେ ଡାକିଲେ ନ ଶୁଣ କାହିଁକି, କୃପା ସିନ୍ଧୁ ହେ, କୃପା ସିନ୍ଧୁ ହେ ତୁମ୍ଭେ ଡାକିଲେ ନ ଶୁଣ କାହିଁକି, ଦୀନ ବନ୍ଧୁ ହେ କୃପା ସିନ୍ଧୁ ହେ, ଦୀନ ବନ୍ଧୁ ହେ କୃପା ସିନ୍ଧୁ ହେ, ଦୀନ ବନ୍ଧୁ ହେ।
ଦୀନ ବନ୍ଧୁ ହେ। ହ ଅକ୍ଷରରେ ବାଜି ଲାଗିଲା ପଞ୍ଚମ ଦଳ। ହ ଅକ୍ଷରରେ।
ହଁ, ଅଛି ଅକ୍ଷର।
ହ।
ମୋ ପାଖେ ଗୋଟେ ଅଛି ଗୀତ।
ଓକେ, ଅଞ୍ଜଳି, ଦୀପା ହେଇଯାଉ।
ହାୟ ରେ କାଏ ମୋହନି ଲାଗିଛେ, ଓ ହାୟ ରେ କାଏ ମୋହନି ଲାଗିଛେ, କଜଲେ କାଲିଆ ସିନ୍ଦୁରେ କାଲିଆ, କଜଲେ କାଲିଆ ସିନ୍ଦୁରେ କାଲିଆ, ମତେ ତ ସବୁ କଲା କଲା ଦିଶୁଛି, ହାୟ ରେ କାଏ ମୋହନି ଲାଗିଛେ, ଓ ହାୟ ରେ କାଏ ମୋହନି ଲାଗିଛେ।
ଚ ଅକ୍ଷରର ବାଜି ଏବେ ମଧ୍ୟମ ଦଳ ତମ ମାନଙ୍କ ପାଖରେ ଚ ଅକ୍ଷରର ବାଜି ଲାଗିଗଲା। ଚ।
ଚାନ୍ଦମଣି ଚାନ୍ଦମଣି ରେ ଚାନ୍ଦମଣି ଚାନ୍ଦମଣି ସଜାଡ଼ି ଦେ ଝୁଲା ମୁଣି, ରଥ ଯାତରାକୁ ଯିବାଲୋ ବେଳ ହେଲାଣି, ରଥ ଯାତରାକୁ ଯିବାଲୋ ବେଳ ହେଲାଣି। ଚାନ୍ଦମଣି ଚାନ୍ଦମଣି ରେ ଚାନ୍ଦମଣି ଚାନ୍ଦମଣି ସଜାଡ଼ି ଦେ ଝୁଲା ମୁଣି, ରଥ ଯାତରାକୁ ଯିବାଲୋ ବେଳ ହେଲାଣି, ରଥ ଯାତରାକୁ ଯିବାଲୋ ବେଳ ହେଲାଣି।
ବାବା, ଏବେ ଚ ଅକ୍ଷର ଗୋଟା ଚାହିଁକିରି ବସିଥିଲା ମଣିଷ, ସେଇଭଳିଆ ଆରମ୍ଭ ହେଲା। ବହୁତ ବଢିଆ ଦିବ୍ୟା। ଏବେ ନ ଅକ୍ଷରର ବାଜି ଲାଗିଗଲା ପଞ୍ଚମ ଦଳ ତମ ମାନଙ୍କ ଉପରେ।
ମୋ ପାଖରେ ଅଛି, ମୋ ପାଖରେ ଅଛି।
ନ ଆ ଗାଅ।
ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା, ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା। ଛାଡ଼ିଦେ ବପରା କେନ୍ଦୁଝର ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା।
ବାବା ତା ବାବା, କାମ ସହିତ କାନା, ବହୁତ ବଢିଆ। ତ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ। ତ ଅକ୍ଷର ତ।
ତୁମକୁ ଦର୍ଶନ କଲା ପରେ ବି ଆଉ କିଛି ଚିନ୍ତା ନାହିଁ ମୋର। ତୁମକୁ ଦର୍ଶନ କଲା ପରେ ବି ଆଉ କିଛି ଚିନ୍ତା ନାହିଁ ମୋର। ବୁଝି ମୁଁ ଯାଇଛି ତୁମେ ସର୍ବେ ସର୍ବା, ବୁଝି ମୁଁ ଯାଇଛି ତୁମେ ସର୍ବେ ସର୍ବା। ଏଇ ମୋର ତୁଚ୍ଛ ଜୀବନର ତୁମକୁ ଦର୍ଶନ କଲା ପରେ ବି ଆଉ କିଛି ଚିନ୍ତା ନାହିଁ ମୋର, ଚିନ୍ତା ନାହିଁ ମୋର।
क्या बात है ସୁମନ! ଆରେ ବାବା, ମୁଡରେ ବଢିଆ ପରିବେଷଣ ହେଲା। ର ଅକ୍ଷରର ବାଜି ଲାଗିଗଲା ପଞ୍ଚମ ଦଳ। ର ଅକ୍ଷର ର।
ରୁଣୁ ଝୁଣୁ ଶୁଭେ ଆଜି ମୋ ମାର ସୁନା ପାଉଜି। ରୁଣୁ ଝୁଣୁ ଶୁଭେ ଆଜି ମୋ ମାର ସୁନା ପାଉଜି। ସରଗୁ ଓହ୍ଲେଇ ଆସେ ମହାମାଇ, ସରଗୁ ଓହ୍ଲେଇ ଆସେ ମହାମାଇ, ପୂଜା ପୀଠେ ଉଠେ ବାଜି ମୋ ମାର ସୁନା ପାଉଜି, ସୁନା ପାଉଜି।
ମାନେ ଗୀତ ଉଭୟ ଦଳ ପାଖରୁ ସରିବା ପୂର୍ବରୁ ଅନ୍ତ ଅକ୍ଷରଟା ଭାବି ନିଆ ହଉଛି, ଆଉ ସେଇ ଅନୁସାରେ ପୁରା ଜୋରଦାର ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯାଉଛି। ବଢିଆ। ଜ ଅକ୍ଷରର ବାଜି ମଧ୍ୟମ ଦଳ। ଜ ଅକ୍ଷରରେ ଭଜନ ଜ।
ଯେଉଁଠି ତୁମକୁ ଅନୁଭବ ହୁଏ ସେହି ମୋର ବୃନ୍ଦାବନ। ଯେଉଁଠି ତୁମକୁ ଅନୁଭବ ହୁଏ ସେହି ମୋର ବୃନ୍ଦାବନ। ହେ ଠାକୁର, ସେହି ମୋର ବୃନ୍ଦାବନ। ଯେଉଁଠି ଫୁଟାଇ ତମାଳ କଦମ୍ବ, ଯେଉଁଠି ମୋ ମନେ ଆସିଯାଏ ଭାବ, ସେହି ଲାଗେ କୁଞ୍ଜବନ। ହେ ଠାକୁର, ସେହି ମୋର ବୃନ୍ଦାବନ, ସେହି ମୋର ବୃନ୍ଦାବନ, ସେହି ମୋର ବୃନ୍ଦାବନ।
ପ୍ରଭାତ, ପ୍ରଭାତ, ତମେ ଭଲ କଣ୍ଠଶିଳ୍ପୀ, ତମେ ଯୋଦ୍ଧା, ବଡ଼ ବଡ଼ ଯୋଦ୍ଧା, କିନ୍ତୁ ସାଞ୍ଜୁ ନ ପିନ୍ଧିକିରି ଆଉ ଯୁଦ୍ଧକୁ ଆସିଲେ ଅବସ୍ଥା ଖରାପ ହୁଏ। ଫାଷ୍ଟ ଲାଇନ୍ ତମର ବେସୁରା ହେଇଗଲା। ପ୍ରଭାତ, ଉଠ, ପାତାଳି ଯାଅ। ପାତାଳିରେ ସାଞ୍ଜୁର ସନ୍ଧାନ କରୁଥା ପ୍ରଭାତ। ଏବେ ନ ଅକ୍ଷରର ବାଜି ପଞ୍ଚମ ଦଳ। ନ ଅକ୍ଷରରେ।
ନୀଳଚକ୍ରେ ବାନା ନାଲିଆ ବନ୍ଧୁ ଦେଖ ତାକୁ, ଦେଉଳେ ବସିଛି କାଳିଆ ବନ୍ଧୁ ଦେଖ ତାକୁ। ନୀଳଚକ୍ରେ ବାନା ନାଲିଆ ବନ୍ଧୁ ଦେଖ ତାକୁ, ଦେଉଳେ ବସିଛି କାଳିଆ ବନ୍ଧୁ ଦେଖ ତାକୁ। ହୋ 22 ପାହାଚ ଖସଡ଼ା ବନ୍ଧୁ ଚଢ଼ ତାକୁ, 22 ପାହାଚ ଖସଡ଼ା ବନ୍ଧୁ ଚଢ଼ ତାକୁ। ଆନନ୍ଦ ବଜାର ବଢ଼ା ବନ୍ଧୁ ଭୁଞ୍ଜ ତାକୁ। ହୋ
ନାଇଁ, ଅନ୍ତ ଅକ୍ଷର ତ ମୁଁ ପାଇଗଲି ଅନୁପ, ସରି ଆସିଥିଲା। ଆଉ ଟିକେ ଫିନିସିଂ, ଯୋଉ ଗୀତର ନ୍ୟାସ ଥାଏ ନା, ନ୍ୟାସ ବି ଠିକ ଠାକ କରିବାକୁ ପଡ଼ିବ ନା। ନିୟମ ତ ମୋର ଯାହା କହିଲା ବୁଝି ସାରିବଣି ତମେ। ଅନୁପ, ଉଠ।
ଭୁଲ କରିବାର ଗୋଟେ କାରଣ ଅଛି ସାର୍।
କ'ଣ କାରଣ?
ଏଇ ଗୀତଟା ବହୁତ ଭଲ ଲାଗେ ମୋତେ, ତେଣୁ ଏଇ ଗୀତର ଟ୍ୟୁନ୍ ଶୁଣିବା ପାଇଁ ହିଁ ମୁଁ ଭୁଲ କଲି।
ହଁ, ଭଲ ଲାଗେ। ଆଚ୍ଛା, ଓକେ।
ତାହେଲେ ପାତାଳି ଯିବି, ଟ୍ୟୁନ୍ ଶୁଣି ଶୁଣି ଯିବି।
ଆରେ ବାह, ଉଠ ଅନୁପ, ଟିକେ ଟ୍ୟୁନିଂ ଶୁଣେଇ ଦିଅନ୍ତୁ। ତମର ଏଇ ଯୋଉ କାରଣଟି ତମେ କହିଲ ଭାରି ଭଲ ଲାଗିଲା। ପଛେ ଯୁଦ୍ଧ ମୁଁ ହାରିଯାଏ, କିନ୍ତୁ ଯୁଦ୍ଧ ବାଦ୍ୟଟା ମତେ ଶୁଣିଲେ ଭଲ ଲାଗେ, ସେମିତି ଶୁଭିଲା କଥାଟା ତମର।
ସାର୍, ଯୁଦ୍ଧଟାକୁ ଉପଭୋଗ କରିବା ଦରକାର।
ଉପଭୋଗ କରିବା ଦରକାର। ବଢିଆ ବଢିଆ ସ୍ପୋର୍ଟସମ୍ୟାନ ସ୍ପିରିଟ।
ଅନୁପ ଭାଇ ଯୋଉ ପାତାଳି ଗଲେ, ମତେ ଲାଗିଲା ତାଙ୍କ ଦିଟା ଡ୍ରେସ୍ ମ୍ୟାଚ୍ କରୁଛି, ଗ୍ରୀନ୍ ଗ୍ରୀନ୍।
ଆହା,
ସେଇ ଡ୍ରେସ୍ ଗୁଡ଼ାକ ମୋତେ ଟାଣିଲା ଟିକେ।
ଟାଣିଲା। ହଉ, ଠିକ ଅଛି ଅନୁପ, ଠିକ ଅଛି। ଏବେ କ ଅକ୍ଷରର ବାଜି ମଧ୍ୟମ ଦଳ।
କାଳିଆ ଅଧରେ ଚାନ୍ଦ ଅଧା, ତାର ଅଧରୁ ଝରୁଛି ସୁଧା। କାଳିଆ ଅଧରେ ଚାନ୍ଦ ଅଧା, ତାର ଅଧରୁ ଝରୁଛି ସୁଧା। ଅଧା ଚାନ୍ଦରେ ସେ ଜଗତ ମୋହିଛି, ଅଧା ଚାନ୍ଦରେ ସେ ଜଗତ ମୋହିଛି, ତାର ପୀରତିରେ ହେଲି ମୁଁ ବନ୍ଧା। କାଳିଆ ଅଧରେ ଚାନ୍ଦ ଅଧା, ତାର ଅଧରୁ ଝରୁଛି ସୁଧା। କାଳିଆ ଅଧରେ ଚାନ୍ଦ ଅଧା, ତାର ଅଧରୁ ଝରୁଛି ସୁଧା।
କ ଅକ୍ଷର ସୁନ୍ଦର ପାରି ମଧ୍ୟମ ଦଳ ଦ୍ୱାରା, ଆଉ ଧ ଅକ୍ଷରର ବାଜି ଲାଗିଗଲା ପଞ୍ଚମ ଦଳ।
ଧୂଳି ତୋର ବିଭୂତି, ମାଟି ତୋର ଚନ୍ଦନ, ମନ ତୋର ଅମୃତ, ଭାବ ବଡ଼ ଗହନ। ରେ କଳା ବଦନ, ରେ କଳା ବଦନ, ରେ କଳା ବଦନ, ମଲା ଯାଏ ନ ଫିଟୁରେ ତୋ ସାଥେ ମୋ ବନ୍ଧନ। ମଲା ଯାଏ ନ ଫିଟୁରେ ତୋ ସାଥେ ମୋ ବନ୍ଧନ। ଧୂଳି ତୋର ବିଭୂତି, ମାଟି ତୋର ଚନ୍ଦନ, ମନ ତୋର ଅମୃତ, ଭାବ ବଡ଼ ଗହନ। ରେ କଳା ବଦନ, ରେ କଳା ବଦନ, ରେ କଳା ବଦନ, ମଲା ଯାଏ ନ ଫିଟୁରେ ତୋ ସାଥେ ମୋ ବନ୍ଧନ। ମଲା ଯାଏ ନ ଫିଟୁରେ ତୋ ସାଥେ ମୋ ବନ୍ଧନ।
ଅଞ୍ଜଳି ଦୀପା, ସେଟା କଣ? ଧୂଳି ତୋର ବିଭୂତି, ମାଟି ତୋର ଚନ୍ଦନ, ତାପରେ ମନ ତୋର ଅମୃତ।
ମନ ତୋର ଅମୃତ।
ଅର୍ଣ୍ଣ ହବ।
ଆରେ ତୁ ଜାଣିଥିଲୁ ଟି ଅନ୍ନ ବୋଲି, ଟିକେ କାନରେ କହିଦେଲୁନି।
ଅନ୍ନ ତୋର ଅମୃତ ସେଟା ହବା କଥା ଠିକ ଭାଷା ଭାବରେ, ଆଉ ନ ଅ ଫିଟୁରେ ନୁହେଁ, ନ ଫିଟୁରେ ସେଟା ସାଙ୍ଗେ ସାଙ୍ଗେ ଲାଗିଯାଇଥାନ୍ତା କମ୍ପୋଜିସନ ଅନୁସାରେ। ଶେଷ ପର୍ଯ୍ୟାୟ ହେଲେ ଅନ୍ତାକ୍ଷରର ମଧ୍ୟ ଉଠ ଅଞ୍ଜଳି ଦୀପା, ପୁରା ଭାଷାଟା ଭୁଲ କରିଦେଲା। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ଜବର। ଦର୍ଶକ ବନ୍ଧୁ, ପାତାଳୀ କ୍ଷେତ୍ର ପୁରା ଭରପୁର। ଅନୁପ, ପ୍ରଭାତ, ଅଞ୍ଜଳି ଦୀପା ସମସ୍ତେ ବର୍ତ୍ତମାନ ପାତାଳୀ। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ ପ୍ଲାଜମା ବୋର୍ଡରେ ଓଲଟା ପାଲଟା ଅକ୍ଷର ଆସିବ। ଓଲଟା ପାଲଟା ଅକ୍ଷରକୁ ତମେମାନେ ନିଜେ ନିଜେ ସଜାଡ଼ିବ ଏବଂ ସେଥିରୁ ଯାହା ଶବ୍ଦ ବାହାରିବ ସେଇ ଶବ୍ଦ ଅନୁସାରେ ଭଜନ ପରିବେଷଣ କରିବ। ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ମଧ୍ୟମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଓଲଟା ପାଲଟା ଅକ୍ଷର, ନିର୍ଦ୍ଦେଶକ ମହାଶୟ ପ୍ଲିଜ।
ଧରୁମ୍
ଡମ୍ବରୁ ଧର, ଡମ୍ବରୁ ଧର।
ମାନେ ସାଞ୍ଜୁ ଫାଞ୍ଜୁ ମିଳିଗଲାଣି ବୋଧେ ପାତାଳୀ କ୍ଷେତ୍ରରୁ, ନାଇଁ?
ଡରୁମ୍ବ ରଡ଼, ଧରୁମ୍ବ ରଡ଼ ଲେଖା ହେଇଛି, ଦେଖୁ ଦେଖୁ ଡମ୍ବରୁ ଧର।
ଓକେ, ଦେଖିନେବା ଡମ୍ବରୁଧର ଶବ୍ଦ ଠିକ ନା ଭୁଲ। ଆରେ ବାହ ପ୍ରଭାତ, ଶବ୍ଦ ଠିକ ଚିହ୍ନା ହେଇଗଲା। ଡମ୍ବରୁଧର ଶବ୍ଦରେ ଗୀତ ଗାଇପାରିବ?
ଆଜ୍ଞା।
ଠିକ ଠାକ ଗାଅ, ସ୍ୱସ୍ଥାନକୁ ଆସ, ଗାଅ।
ଜୀବନ ଡଙ୍ଗା ମୋର ପାରି କର ଗଙ୍ଗାଧର ହୋ, ମଙ୍ଗ ସଳଖି ଧର ପିନାକି ଡମ୍ବରୁ ଧର ହୋ। ଖେଳୁଛି ମରଣର ଭଉଁରୀ, ଖୋଜୁଛି ସାହା ଏକା ତୁମରି। ଖେଳୁଛି ମରଣର ଭଉଁରୀ, ଖୋଜୁଛି ସାହା ଏକା ତୁମରି। ମହାଜ୍ୟୋତି ଉମାପତି ତୁମେ ମୁକ୍ତି ମୋର, ଜୀବନ ଡଙ୍ଗା ମୋର ପାରି କର ଗଙ୍ଗାଧର। ମଙ୍ଗ ସଳଖି ଧର ପିନାକି ଡମ୍ବରୁ ଧର ହୋ।
ଆଜି ଅଧ୍ୟାୟ କ'ଣ ହେଇଛି ପ୍ରଭାତ, ଟିକେ କାହିଁ କନଫ୍ୟୁଜ ଅଛ ତମେ?
ନାଇଁ ସାର୍, ଗୀତ ଗୁଡ଼ା ମାନେ ହଠାତ୍ ମନେ ପଡ଼ୁଛି ତ, ହଠାତ୍ ମନେ ପଡ଼ିଲା ବେଳେ କାଳେ ଭୁଲ ହେଇଯିବ, କାଳେ ଭୁଲ ହେଇଯିବ, ପାତାଳିରୁ ପୁଣି ଆଉଥରେ ଆଉ ଅତି ପାତାଳିକୁ ପଳେଇବି।
ଅତି ପାତାଳ, ଅତି ପାତାଳ। ଓକେ ଓକେ, ଆସ ପ୍ରଭାତ ଆସ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଓଲଟା ପାଲଟା ଅକ୍ଷର ପ୍ଲିଜ। କ'ଣ ଆସିଲା, କ'ଣ ଆସିଲା ଅକ୍ଷର ଦେଖ, କ'ଣ କ'ଣ ଆସିଲା? ଓଲଟା
ନିହିହ ବାଂଶୀ।
ନିହିହ ବାଂଶୀ। ହଉ, ଓଲଟା ପଲଟା କର, ଓଲଟା ପାଲଟା ଯୋଡ଼ା ଯୋଡ଼ି କର, ପାଇଯିବ ଶବ୍ଦ।
ସିଂହ
ସିଂହ ବାହିନୀ। ହଁ, ସିଂହ ବାହିନୀ।
ସିଂହ ବାହିନୀ।
ଇସ୍ ବାବାରେ, ସିଂହ ବାହିନୀ ସିଓର?
ଆଜ୍ଞା ସାର୍।
ଦେଖିନେବା ଠିକ ନା ଭୁଲ। ଏକଦମ ଠିକ ଅଛି, ଜ୍ଞାନ ଠିକ ଅଛି, ଓଲଟା ପାଲଟା ଅକ୍ଷରକୁ ସଜାଡ଼ି ପାରୁଛ ଠିକ ଠାକ ଭାବରେ। ସିଂହ ବାହିନୀ ଶବ୍ଦରେ କିଏ ଗାଇବ?
ସାର୍ ମୁଁ ଗାଇବି।
ଓକେ, ଠିକ ଠାକ ଗାଅ, ଆସ ସ୍ୱସ୍ଥାନକୁ।
ସିଂହ ବାହିନୀ ଶକ୍ତି ପ୍ରଦାୟିନୀ ମା, ଆସ ଅବତରୀ ଏ ଧରା ଧାମକୁ ମାଗୋ ଶୁଣ ମାଗୁଣି। ସିଂହ ବାହିନୀ ଶକ୍ତି ପ୍ରଦାୟିନୀ ମା, ଆସ ଅବତରୀ ଏ ଧରା ଧାମକୁ ମାଗୋ ଶୁଣ ମାଗୁଣି। ସିଂହ ବାହିନୀ।
ଓକେ ଓକେ ଓକେ, ଖାଲି ପ୍ରଥମ ଗାଇଲା ବେଳେ ଆସ ଅବତରୀ ବହୁତ ଲମ୍ବା ଲମ୍ବା ଗାଇଲ, କିନ୍ତୁ ଓରିଜିନାଲ କମ୍ପୋଜିସନରେ ସେକେଣ୍ଡ ଟାଇମଟା ତମେ ଠିକ ଗାଇଲ। ଓକେ ଅଞ୍ଜଳି ଦୀପା, ତମେ ବି ଆସ ସ୍ୱସ୍ଥାନକୁ ଆସ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଓଲଟା ପାଲଟା ଅକ୍ଷର ସମୂହ ପ୍ଲିଜ।
ସାକ
ଶାକ
ସାକ ଆନ୍ତଳା
ଆନ୍ତଳା ଆ
ଶକୁନ୍ତଳା, ଶାକ
ନା କଳା
କ'ଣ
କୁ କାଇଁ କଣ ହର୍ଷଉ କଣ ଅଛି?
କଳା କଳା ଶାନ୍ତ।
କଳା ଶାନ୍ତ।
ତୁମେ ବି ନା କଣ କଣ କହୁଛ?
କ'ଣ କହୁଛନ୍ତି? କଳା ଶାନ୍ତ, ଆହୁରି କନଫ୍ୟୁଜ କରେଇବେ ସେ।
କ'ଣ ଶକୁନ୍ତଳା?
କୁ ବି ହର୍ଷଉ ବି ନାହିଁ।
ସାର୍, ସକ ଆନ୍ତଳା ଅଛି, ସକ ଉନ୍ତଳା ଥାନ୍ତା ମାନେ ଶକୁନ୍ତଳା ହେଇଥାନ୍ତା ନା।
ହଁ, ଆନ୍ତଳା
ହେଇଥିଲେ।
କଳା ଶାନ୍ତ ସିଓର।
ସିଓର? ଦେଖିନେବା କଳା ସାହନ୍ତ ଠିକ ନା ଭୁଲ। କଳା ସାହନ୍ତ ଠିକ ଅଛି। ମଧ୍ୟମ ଏବେ କଳା ସାହନ୍ତ ଶବ୍ଦରେ।
କଳା ଶାନ୍ତ କଳା ଶାନ୍ତ ସାନ୍ତାଣୀ ଭାଙ୍ଗିଦେଲେ ତୁମରି ରଥ, ସାନ୍ତାଣୀ ଭାଙ୍ଗିଦେଲେ ତୁମରି ରଥ। ଭାଇ ଭଉଣୀଙ୍କୁ ନେଇ ସାଥିରେ ଆନନ୍ଦେ ବସିଛ ମାଉସୀ ଘରେ, ଭାଇ ଭଉଣୀଙ୍କୁ ନେଇ ସାଥିରେ ଆନନ୍ଦେ ବସିଛ ମାଉସୀ ଘରେ। ତିଳି ମା ଲକ୍ଷ୍ମୀଙ୍କର, ତିଳି ମା ଲକ୍ଷ୍ମୀଙ୍କର ଲୁହ ପିଇ ପଣତ। କଳା ଶାନ୍ତ କଳା ଶାନ୍ତ ସାନ୍ତାଣୀ ଭାଙ୍ଗିଦେଲେ ତୁମରି ରଥ, ସାନ୍ତାଣୀ ଭାଙ୍ଗିଦେଲେ ତୁମରି ରଥ।
ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଓଲଟା ପାଲଟା ଅକ୍ଷର ପ୍ଲାଜମା ବୋର୍ଡରେ ନିର୍ଦ୍ଦେଶକ ମହାଶୟ ପ୍ଲିଜ।
ଲେରି
କ'ଣ କ'ଣ କ'ଣ
ଲେରି ସମ
ଲେ
ସମଲେଶ୍ୱରୀ।
ସମଲେଶ୍ୱରୀ ସିଓର? ଦେଖିନେବା ଠିକ କି ଭୁଲ। ଆରେ ବାହ, ସମଲେଶ୍ୱରୀ ଶବ୍ଦ ଠିକ ଅଛି। ସମଲେଶ୍ୱରୀ କାହ୍ନା, ସମଲେଶ୍ୱରୀ, ସମଲେଶ୍ୱରୀ ଦେଖାଯାଉ, ବୋଲ ଦିଅ।
ମୋ ପାଇଁ ଗୋଟେ ଗୀତ ଅଛି। ମିଟୁ ଡାକେ ରାମ କୃଷ୍ଣ, ମିଟୁ ଡାକେ ରାମ କୃଷ୍ଣ, ମଇନା ଡାକେ ହରି ହୋ। ମନ ପାରା ଗାଏ ରଟୁଥ ତୁହି ସମଲେଶ୍ୱରୀ, ମନ ପାରା ଗାଏ ରଟୁତା ତୁହି ସମଲେଶ୍ୱରୀ। ବିପଦ ଭଞ୍ଜନୀ ମା କରବ ଗଞ୍ଜନୀ, ଜଗତର ଠାକୁରାନୀ ସର୍ବସହିନୀ। ଯ ସମ୍ବଲେ ମା ଯ ବିମଲେ ମା, ଯ ସମ୍ବଲେ ମା ଯ ବିମଲେ ମା, ବାଟ ମଙ୍ଗଳା ସେ ଘଟ ମିଶିରି। ମନ ପାରା ଗାଏ ରଟୁଥା ତୁହି ସମଲେଶ୍ୱରୀ, ମନ ପାରା ଗାଏ ରଟୁଥା ତୁହି ସମଲେଶ୍ୱରୀ।
ସମଲେଶ୍ୱରୀ ଶବ୍ଦ ପାର ପଞ୍ଚମ ଦଳ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଓଲଟା ପାଲଟା ଅକ୍ଷର ପ୍ଲିଜ।
ମୋ ଧାନ
ମୋ ଧାନ ହରା
ମୋ
ନହରା ନଧା ହ ରା ମୋ
ରାଧା ରାଧା ମୋହନ,
ରାଧା ମୋହନ।
ରାଧା ମୋହନ,
ହଁ, ରାଇଟ୍, ରାଧା
ରାଧା ମୋହନ।
ରାଧା ମୋହନ।
ମୋହନ।
ପ୍ରଭାତ କଣ ଯୋଡ଼ା ଯୋଡ଼ି କରିବାରେ ବି ଓଲଟା ପାଲଟା ହେଇଯାଉଛି ବହୁତ, ନାଇଁ?
ଚେଷ୍ଟା କରୁଛି ସାର୍, ତାପରେ ଲାଷ୍ଟରେ ହେଉଛି।
ଲାଷ୍ଟରେ ହଉଛି।
ଲାଷ୍ଟରେ ହଉନି ବି କେତେଟା।
ଓକେ, ରାଧାମୋହନ ଠିକ ଅଛି ନା ଭୁଲ ଅଛି ଦେଖିନେବା।
ହଁ,
ରାଧାମୋହନ ଠିକ ଅଛି। ରାଧାମୋହନ ଶବ୍ଦରେ ଭଜନ ରାଧାମୋହନ।
କେଡ଼େ ହିନି ମାନ ହେ ରାଧା ମୋହନ, କେଡ଼େ ହିନି ମାନ ହେ ରାଧା ମୋହନ, ସହିବି ମୁଁ ଜଳି ଜଳି ଜୀବନ ବୋଲି ଯା ଦେଇଥିଲ ତୁମେ, ଜୀବନ ବୋଲି ଯା ଦେଇଥିଲ ତୁମେ, ମରଣଠୁ ଗଲା ବଳି। କେଡ଼େ ହିନି ମାନ ହେ ରାଧା ମୋହନ।
ଓକେ ଓକେ ସୁମନ, ରାଧାମୋହନ ଶବ୍ଦ ପାରି କରିଦେଇଛନ୍ତି ମଧ୍ୟମ ଦଳ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଓଲଟା ପାଲଟା ଅକ୍ଷର। କଣ ଆସିଲା ଅକ୍ଷର ସବୁ କଣ ଆସିଛି?
ଖଳା ମୁଶ୍ରୀ, ଖଳା ନାଇଁ, ଖଳା ନାଇଁ, କଳା, କଳା ହବ, କଳା,
କଳା କଳା କଳା
କଳା ଶ୍ରୀମୁଖ।
କଳା ଶ୍ରୀମୁଖ। ହଁ।
କଳା ଶ୍ରୀମୁଖ, କଳା ଶ୍ରୀମୁଖ।
କଳା ଶ୍ରୀମୁଖ, କଳା ଶ୍ରୀମୁଖ ଠିକ ଅଛି ନା ଭୁଲ ଅଛି ଦେଖିନେବା। କଳା ଶ୍ରୀମୁଖ ଠିକ ଅଛି। ପଞ୍ଚମ ଗାଅ।
କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ। କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ। ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ ତ, ଛନ୍ଦରେ ନାଚୁଛି ଜଗତ ଯାକରେ। ନାଟ ରସିକ ମୋ ମାୟା ପ୍ରେମିକ, ନାଟ ରସିକ ମୋ ମାୟା ପ୍ରେମିକ। କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ।
ହଉ, ପାଇଗଲି, କଳା ଶ୍ରୀମୁଖ ପାଇଲି କାନା। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଓଲଟା ପାଲଟା ଅକ୍ଷର ପ୍ଲିଜ। କଣ କଣ ଆସିଲା?
ହଁ, ରୁହ, ତମେ କୁହନି, ମୁଁ କହୁଛି।
ଦୂର ସିଂ, ଚେଷ୍ଟା କରୁଛି ମୁଁ।
ନା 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 ଭାଇ, ଚେଷ୍ଟା କରନି।
ଦୂର ସିଂ ଆ ହ ହରଦୁ ସିଂହା।
ଏଇଟା ହଉଛି ସିଂହ ଦୁଆର।
ହିସାବ କାଲକୁଲେସନ ସରିଗଲା ତମର ତ?
ଆଜ୍ଞା ଆଜ୍ଞା,
ଓକେ, ସିଂହଦ୍ୱାର ଶବ୍ଦ ଠିକ ଅଛି ନା ଭୁଲ ଅଛି ଦେଖିନେବା।
ମୁଁ କହିଥିଲି ଠିକ୍ ଅଛି ନା ସିଂହଦ୍ୱାର?
ହଁ, ମୁଁ କହିଥିଲି।
ସିଂହଦ୍ୱାର,
ଦିବ୍ୟା କହିଲେ।
ହେ ଭଗବାନ, ମୁଁ ଗାଇବି ସାର୍।
ସିଂହଦ୍ୱାର ଠିକ ଅଛି। ସିଂହଦ୍ୱାର ଓକେ ଓକେ ଗା।
ସିଂହ ଦୁଆରରେ ପାଦ ଦଉ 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 ପ୍ରାଣ ଯାନ୍ତା କି ଛାଡ଼ିଲୋ, ମୁଁ ସରଗକୁ ଯାଆନ୍ତି ଚଢ଼ି, ମୁଁ ସରଗକୁ ଯାଆନ୍ତି ଚଢ଼ି। ଶରଧା ବାଲିରେ ରଥ ଟାଣୁ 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 ଚକ ଯାନ୍ତା କି ମାଡ଼ିଲୋ, ମୁଁ ସରଗକୁ ଯାଆନ୍ତି ଚଢ଼ି, ମୁଁ ସରଗକୁ ଯାଆନ୍ତି ଚଢ଼ି।
ସିଂହଦ୍ୱାର ଶବ୍ଦ ପାରି ହେଇଛି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଓଲଟା ପାଲଟା ଅକ୍ଷର। କଣ ଆସିଲା? କଣ ଆସିଲା?
ସାର୍, ମୁଁ କହିବି। ପରମ ବ୍ରହ୍ମ।
ବାବା, ପାତାଳୀରୁ ଦୃଷ୍ଟି ନିକ୍ଷେପ କରି ପରମ ବ୍ରହ୍ମ ଶବ୍ଦ ପାଇଲ। ଦେଖିନେବା ଠିକ ଅଛି ନା ଭୁଲ ଅଛି। ନାଇଁ, ଅନୁପ, କାଲକୁଲେସନ ପୁରା ଠିକ। ପରମ ବ୍ରହ୍ମ, ପରମ ବ୍ରହ୍ମରେ ପଞ୍ଚମ।
ସାର୍, ମୁଁ ଗାଇବି।
ଓ, ତମେ ବି ଗାଇବ? ଶବ୍ଦ ଚିହ୍ନିବ ତମେ, ଗାଇବ ବି ତମେ। ଓକେ, ଗାଅ ଅନୁପ।
ପ୍ରଭୁ ପରମ ବ୍ରହ୍ମ ପରମେ, ପ୍ରଭୁ ପରମ ବ୍ରହ୍ମ ପରମେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ। ଯୁଗେ ଯୁଗେ ତୁ ନାଥ ହେଉ ଧରାରେ ଜାତ, ଯୁଗେ ଯୁଗେ ତୁ ନାଥ ହେଉ ଧରାରେ ଜାତ, ତୋର ଭକତ ହିତ କାରଣେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ।
କମ୍ପୋଜିସନରେ ତମ ଆଡ଼ୁ ଟିକେ ତମ ନିଜସ୍ୱ କିଛି ମିଶେଇ ଦେଲ ସେ ଏଣ୍ଡିଂ ନୋଟଟା। ଓକେ ଅନୁପ, ଆସ। ବିଗତ ପର୍ଯ୍ୟାୟ ସୁଦ୍ଧା ଦର୍ଶକ ବନ୍ଧୁ, ଯେଉଁ ପ୍ରତିଯୋଗୀମାନେ ପାତାଳି ଯାଇଥିଲେ ସ୍ୱସ୍ଥାନ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏବେ ଆରମ୍ଭ କରିବା ଧୁନ୍ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ୍ ପର୍ଯ୍ୟାୟ। ଏହି ଧୁନ୍ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ ରାଧାକାନ୍ତ ସାର୍ଙ୍କ ଆଗରେ ଚାରୋଟି ତବଲା ଥୁଆ ହେଇଛି। 1, 2, 3, 4। ଏଇ ଚାରୋଟି ତବଲା ଭିତରୁ ଉଭୟ ଦଳର ପ୍ରତିଯୋଗୀମାନେ କେଉଁ ସଂଖ୍ୟା, କେଉଁ ନମ୍ବରର ତବଲା ଚଏସ୍ କରିବେ ଆଉ ସେଇ ତବଲାର ଧୁନ୍ରେ ସଙ୍ଗୀତ ପରିବେଷଣ କରିବେ। ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ମଧ୍ୟମ ଦଳ, କେତେ ନମ୍ବର ତବଲା?
ଦୁଇ, ନା ନା, ଏକ ନା।
1 ନମ୍ବର। ଆଚ୍ଛା ହଉ, 1 ନମ୍ବର ହେଇଯାଉ ତବଲା।
ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ।
ବାବା,
ବच ଗଇ।
ବସ୍ ଗଇ, ଲକ୍ ସାଥ ଦେଲା, ଭାଗ୍ୟର କଥା। ଏବେ ପଞ୍ଚମ ଦଳ କେତେ ନମ୍ବରର ତବଲା ନବ ମତେ କୁହ?
ସାର୍, 1, 2, 3, 4।
ହଁ,
1, 2, 2 ନମ୍ବର ତବଲା।
ଆଚ୍ଛା, ଆଗ ମଧ୍ୟମ ତରଫରୁ 1 ଗଲା, ତମେ 2ରେ ପଡ଼ିଗଲ କ୍ରନୋଲୋଜିକାଲି। ଆଚ୍ଛା ହଉ, 2 ନମ୍ବର ତବଲାର ଟୁନ୍ ଟିକେ ଆସିଯାଉ।
ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ। ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ। ହେ ନନ୍ଦ ନନ୍ଦନ ତୁ ହେଲେ ଚନ୍ଦନ, ହେ ନନ୍ଦ ନନ୍ଦନ ତୁ ହେଲେ ଚନ୍ଦନ, ତ ଶୀତଳ ପରଶରେ ଲଙ୍ଘି ଯିବି ଅଗ୍ନିପଥ, କାଳିଆରେ ଚାଲିଯିବି କିଛି ବାଟ। ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ, ଚାଲିବାଟା ଭାରି କଷ୍ଟ।
ଏବେ ମଧ୍ୟମ ଦଳଙ୍କ ପାଳି। ଆଉ ମଧ୍ୟମ ଦଳ 1, 2, 3, 4, କେତେ ନମ୍ବର?
4 ନମ୍ବର ତବଲା।
4 ନମ୍ବର। ଆଚ୍ଛା, 4 ନମ୍ବର ହେଇଯାଉ ଟ୍ୟୁନ୍।
ମୋର ଯେଦିନ ଜଳିବ ଜୁଇ ଗଲା ଜାଣିବୁ ଦୁଃଖୀଟିଏ କେହି। ମୋର ଯେଦିନ ଜଳିବ ଜୁଇ ଗଲା ଜାଣିବୁ ଦୁଃଖୀଟିଏ କେହି। ତୁ କଳା ଠାକୁର ମୋ ପାଇଁ ପଥର, ତୁ କଳା ଠାକୁର ମୋ ପାଇଁ ପଥର, ତୋର ଲୁହ ତ ଝରିବ ନାହିଁ। ମୋର ଯେଦିନ ଜଳିବ ଜୁଇ ଗଲା ଜାଣିବୁ ଦୁଃଖୀଟିଏ କେହି। ମୋର ଯେଦିନ ଜଳିବ ଜୁଇ ଗଲା ଜାଣିବୁ ଦୁଃଖୀଟିଏ କେହି, ଗଲା ଜାଣିବୁ ଦୁଃଖୀଟିଏ କେହି, ଗଲା ଜାଣିବୁ ଦୁଃଖୀଟିଏ କେହି।
ମାନେ କ'ଣ ଲାଗିଗଲା, ସ୍ୱର ଲାଗିଗଲା ବୋଲି ଆଉ ଟିକେ ମନ ଏକାଥରେ ଏଷ୍ଟାବ୍ଲିଶ କରିଦେବି, ମୁଁ ତବଲା ଟ୍ୟୁନ୍ ଚିହ୍ନିକି ଗାଇଛି ଆଉ ନାଇଁ କି? ଓକେ, ଏବେ ପଞ୍ଚମ ଦଳଙ୍କ ପାଳି। ପଞ୍ଚମ ଦଳ, ଦେଖିବା ତମମାନଙ୍କର କ'ଣ ପୁଣି ଭାଗ୍ୟ ସାଥ ଦଉଛି କି ନାହିଁ। ଏପର୍ଯ୍ୟନ୍ତ ଠିକଠାକ ଚାଲିଛି, ସମସ୍ତଙ୍କ ଚଏସ୍ ଠିକ୍ ଅଛି। 1, 2, 3, 4। କ'ଣ?
ସାର୍, 1 ନମ୍ବର ତବଲାଟା।
1 ନମ୍ବର। ଆଚ୍ଛା, 1 ନମ୍ବର ହେଇଯାଉ ଟ୍ୟୁନ୍।
ମୁଁ ଅଛି ବୋଲି ତୁରେ କାଳିଆ, ତୁ ଅଛୁ ବୋଲି ମୁଁ କାଳିଆରେ, ତୁ ଅଛୁ ବୋଲି ମୁଁ କାଳିଆରେ, ତୁ ଅଛୁ ବୋଲି ମୁଁ। ମୁଁ ଅଛି ବୋଲି ତୁରେ କାଳିଆ, ତୁ ଅଛୁ ବୋଲି ମୁଁ କାଳିଆରେ, ତୁ ଅଛୁ ବୋଲି ମୁଁ କାଳିଆରେ, ତୁ ଅଛୁ ବୋଲି ମୁଁ। ମୁଁ ନଥିଲେ କେ ଠାକୁର ଡାକନ୍ତା, ତୁ ନଥିଲେ କେ ପଦ ବୋଲାନ୍ତା। ଏକ ବର କଥା କାହାକୁ ପଚରା, ତୋ ଯୋଗୁ ସିନା ମୁଁ, ମୋ ଯୋଗୁ ସିନା ତୁ କାଳିଆରେ, ତୋ ଯୋଗୁ ସିନା ମୁଁ କାଳିଆରେ, ତୋ ଯୋଗୁ ସିନା ମୁଁ।
ନାଇଁ, ତବଲା ଟ୍ୟୁନ୍ ଚିହ୍ନା ହେଲା ଆଉ ଧୁନରେ ମଧ୍ୟ ଠିକଠାକ ହେଇଗଲା, ସ୍କେଲ୍ ଠିକଠାକ ହେଇଗଲା, କିନ୍ତୁ କ୍ରସ୍ ଲାଇନ୍ରେ ଭାଷା ସବୁ ଗଡ଼ବଡ଼ ହେଇଗଲା, ଗୁନ୍ଦରେଇ ଦେଲ,
ସାର୍, ତବଲାର ସୁର ଧରୁ ଧରୁ ଶବ୍ଦ ପଳେଇଲା।
ଶବ୍ଦ ପଳେଇଲା। ଯେତେବେଳେ ନୂଆ ଗାଡ଼ି ଚଲାନ୍ତି, ଷ୍ଟେରିଂ ଧରୁ ଧରୁ ଗିଅରଟା ଭୁଲି ଯାଆନ୍ତି, ଆଉ ଗିଅର ପକଉ ପକଉ ଷ୍ଟେରିଂଟା ଭୁଲି ଯାଆନ୍ତି, ସେମିତି ଅବସ୍ଥା ହେଉଛି। ନାଇଁ, ନିୟମ ଦୃଷ୍ଟିକୋଣରୁ ଗୋଟେ ମାଇନସ୍ ପଏଣ୍ଟ ତମ ଉପରେ ଲାଗିଲା। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳ ତବଲା ସଂଖ୍ୟା କେତେ?
ଥର୍ଡଟା।
ଥାର୍ଡ। ଓକେ, 3 ନମ୍ବର ତବଲାର ଟ୍ୟୁନ୍ ଆସିଯାଉ।
ମନ ଗୋପପୁରେ ଶୋଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ତାନ।
ନାହିଁ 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 ନାହିଁ, ସୁମନ ଧରା ହେଇପାରି ନାହିଁ। ଆଉ ମଧ୍ୟମ ଦଳ, ତମମାନଙ୍କ ଉପରେ ମଧ୍ୟ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଆକ୍ଚୁଆଲି ଏଇ ଯାହା ଟ୍ୟୁନ୍ ଅଛି ଉପରେ ବହୁତ ହାଇ ପିଚ୍ ବି ହେଇଯାଇପାରିବ, ତାର ଗୋଟେ ଅକ୍ଟେଭ୍ ମଧ୍ୟ ଆମେ କରିପାରିବା। ସାର୍ ଟିକେ। ମନ ଗୋପପୁରେ ଶୁଭେ ବଇଁଶୀର ସ୍ୱନ,
ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ତାନ।
କୁଦକ କଦମ୍ବ ବନେ କୋଇଲିର ତା।
ମନ ଗୋପପୁରେ ଶୋଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ତାନ। ଆଜି ଚେତନାର।
ଓକେ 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 ଓକେ, ଆଉ କ'ଣ କରିବା, ଏଇଠି ଗାଇଥିଲେ କରେକ୍ଟ ହେଇଥାନ୍ତା, କିନ୍ତୁ ମାଇନସ୍ ପଏଣ୍ଟ ତ ଲାଗି ସାରିଛି, ଆଉ ଚିନ୍ତା ନାହିଁ। ଏବେ ପଞ୍ଚମ ଦଳଙ୍କ ପାଳି। ପଞ୍ଚମ ଦଳ, 1, 2, 3, 4।
Sir, fourth.
Fourth. ହଉ, 4 ନମ୍ବରକୁ ଯିବା ଆମେ।
ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି ଏ ଜୀବନ ନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି ଏ ଜୀବନ ନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ।
ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟ ସୁଦ୍ଧା ସମାନ ସ୍ଥିତିରେ ଫଳାଫଳ ଅଛି। ପାତାଳୀରୁ ଫେରି ଆସିଥିବା ପ୍ରତିଯୋଗୀ ଆଉ ପାତାଳୀ ଯାଇନାହାନ୍ତି, କିନ୍ତୁ ମାଇନସ୍ ପଏଣ୍ଟ ଉଭୟ ଦଳ ଉପରେ ଗୋଟେ ଗୋଟେ ଲାଗିଯାଇଛି। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ଆଜି ଅଧ୍ୟାୟରେ ଦାଦରା ଏବଂ କହରବା।
ଏଇ ତାଳର ବିଭିନ୍ନ ଛନ୍ଦ ଅଛି, ବିଭିନ୍ନ ଛନ୍ଦ ଅଛି। ଯଦିଓ ଦାଦରା 6 ମାତ୍ରା, କହରବା 4 ମାତ୍ରା, କିନ୍ତୁ ବିଭିନ୍ନ ଛନ୍ଦପାତରେ ତାଳ ପ୍ରୟୋଗ ହୁଏ। ତ ଆମେ ଆଜି ଏଇ ପର୍ଯ୍ୟାୟରେ ମଧ୍ୟମ ଦଳ ତମମାନଙ୍କ ପାଇଁ ଟାସ୍କ ଦାଦରାର 2 ପ୍ରକାର, ପଞ୍ଚମ ଦଳ ତମମାନଙ୍କର ମଧ୍ୟ ଦାଦରାର 2 ପ୍ରକାର, ଏବଂ ପରେ ପରେ କହରବାର ସେମିତି ତମ ଉପରେ 2 ପ୍ରକାର, ପଞ୍ଚମ ଦଳ ତମ ପାଖରେ 2 ପ୍ରକାର ଗାଇବାକୁ ପଡ଼ିବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ ଦାଦରାର ଗୋଟିଏ ପ୍ରକାର ଗାଅ।
ମନ ତୁ ବାରି ଚାହାରେ, ମନ ତୁ ବାରି ଚାହାରେ, ରତ୍ନ ବେଦୀ ପରେ ହୋଇଛନ୍ତି, ରତ୍ନ ବେଦୀ ପରେ ଉଭା ହୋଇଛନ୍ତି ଚତୁର୍ଭୁଜ ଲକ୍ଷ୍ମୀ ନାହାରେ। ମନ ତୁ ବାରି ଚାହାରେ, ମନ ତୁ ବାରି ଚାହାରେ, ରତ୍ନ ବେଦୀ ପରେ ଉଭା ହୋଇଛନ୍ତି, ରତ୍ନ ବେଦୀ ପରେ ଉଭା ହୋଇଛନ୍ତି ଚତୁର୍ଭୁଜ ଲକ୍ଷ୍ମୀ ନାହାରେ। ମନ ତୁ ବାରି ଚାହାରେ, ମନ ତୁ ବାରି ଚାହାରେ।
ଏହା ଦାଦରାର ଏକ ପ୍ରକାର ଓଡ଼ିଶୀ ରୂପକର ଛନ୍ଦରେ ପରିବେଷଣ ହେଲା। ଏବେ ପଞ୍ଚମ ଦଳ ସେଇ ଦାଦରାର ଅନ୍ୟ ଏକ ଛନ୍ଦ କ'ଣ ଗାଇବ? ଅନ୍ୟ ଏକ ଛନ୍ଦ।
ରାଧା ଧରି ସଖୀ କର ବୋଲନ୍ତି କଟ ଆଉ ନ କର ଗୋ, ଲାଜ ଭୟ ଛାଡ଼ିଲିନି କର ସଜନୀ ଗୋ। ରାଧା ଧରି ସଖୀ କର ବୋଲନ୍ତି କଟ ଆଉ ନ କର ଗୋ, ଲାଜ ଭୟ ଛାଡ଼ିଲିନି କର ସଜନୀ ଗୋ।
କୀର୍ତ୍ତନ ଦାଦରାର ଇଏ ଛନ୍ଦ ଥିଲା, କିନ୍ତୁ ତମେ ଛନ୍ଦ ଓଲଟେଇ ଦେଲ, ତାଳ ଓଲଟେଇ ଦେଲ, ତମ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ମଧ୍ୟମ ଦଳ ତମମାନଙ୍କର ଦାୟିତ୍ୱ ଦାଦରାର ଆଉ ଏକ ଛନ୍ଦ, ଦାଦରାର ଆଉ ଏକ ଛନ୍ଦ।
ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର, ହଜିଯିବ କାଳେ ନୟନ ବିକଳ ମାଣିକ ତାର। ମା ଦେଇଥିଲା କଜଳ ଗାର, ସେଇ ମାଣିକକୁ ରଥରେ ବସି ଅକ୍ରୁର ଯେ ନେଇଗଲା, ଗଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଭୁଲିଗଲା। ହେଲା ଅଧା ଗଢ଼ା କଳା ଠାକୁର, ମା ଦେଇଥିଲା କଜଳ ଗାର।
ଇଏ ମଧ୍ୟ ଦାଦରାର ଟିକେ ଏକ୍ସପାଣ୍ଡେଡ ଛନ୍ଦ ଏଟାକୁ କୁହାଯାଇପାରିବ ନିଶ୍ଚିତ ଭାବରେ, କିନ୍ତୁ ଲାଷ୍ଟ ଲାଇନ୍ ସୁର ଖସିଗଲା, ତାଳ ପର୍ଯ୍ୟାୟ ବୋଲି କ୍ଷମା କରିଦେଲି। ଏବେ ପଞ୍ଚମ ଦଳ ତମମାନଙ୍କ ପାଳି ଦାଦରାର ଆଉ ଏକ ଛନ୍ଦ।
ମାଗୋ ମମତାମୟୀ ମାତା ଦେବୀ ଭବାନୀ ଗିରି ସୁତା, ମାଗୋ ମମତାମୟୀ ମାତା ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା ତୁହି ମା ବିରଜା, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା, ମାଗୋ ମମତାମୟୀ ମାତା ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା ତୁହି ମା ବରଦା, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା।
ଇଏ ଦାଦରାର ଆମର ଗରୁଆ ବା ଦାଣ୍ଡିଆର ଟିକେ ଅଛି, ଏଥିରେ ଛନ୍ଦ ପଶିଛି ଆଉ ଦ୍ରୁତ ଦାଦରା ମଧ୍ୟ ପରେ ପରେ ପରିବର୍ତ୍ତିତ ହେଉଛି। ବହୁତ ବଢ଼ିଆ। ଏବେ କହରବାକୁ ଆସିବା, ମଧ୍ୟମ ଦଳ କହରବାକୁ ଆସିବା। ସେମିତି କହରବାର ଦୁଇ ଦୁଇ ପ୍ରକାର ଗାଇବାକୁ ପଡ଼ିବ ଉଭୟ ଦଳଙ୍କୁ। ମଧ୍ୟମ ଦଳ କହରବାର ଗାଅ।
ଜାନା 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 ରାଇ ଯମୁନାକୁ ଆଉ ତୁଲୋ ଜାନା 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 ରାଇ, ଯମୁନାକୁ ଆଉ ତୁଲୋ ଜାନା। କୁଞ୍ଜ ଭିସାର ହେଲାଣି ଅସାର, କୁଞ୍ଜ ଭିସାର ହେଲାଣି ଅସାର, ନାହିଁ ନନ୍ଦସୁତ ମାନ ମନା। ଜାନା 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 ରାଇ, ଯମୁନାକୁ ଆଉ ତୁଲୋ ଜାନା, ଯମୁନାକୁ ଆଉ ତୁଲୋ ଜାନା, ଯମୁନାକୁ ଆଉ ତୁଲୋ ଜାନା।
ମାନେ ଲାଷ୍ଟକୁ ତିନି ଥର ରିପିଟ୍ କଲ ବୋଲି ଶେଷ ଧାଡ଼ିରେ ସମକୁ ଆସିଲା, ନହେଲେ ମଝିରେ ଯଦି ଦି ଆବର୍ତ୍ତନ କାଟିଥାନ୍ତ ତ ଯାହା ଲାଗିବା କଥା ଲାଗି ଯାଇଥାନ୍ତା।
ଏଇଟା ତ୍ୟାଗୀ କରିକି ସାରିଦେଲି।
ରାଧା ଯମୁନାକୁ ଯାଇକି ଫେରି ନ ଆସିବା ପର୍ଯ୍ୟନ୍ତ ତମେ ଗାଉଛ, ବହୁତ ଧୈର୍ଯ୍ୟ ତମର, ମାନିବାକୁ ପଡ଼ିବ, ଅନେକ ଧୈର୍ଯ୍ୟ। ଏଇଟା ଆମ ରାଜସ୍ଥାନୀ ଅଙ୍ଗରେ ଏ କହରବା ଥିଲା ଠିକଠାକ। ଏବେ ପଞ୍ଚମ ଦଳ, ପଞ୍ଚମ ଦଳ ତମମାନଙ୍କ ପାଳି, ଦେଖାଯାଉ କହରବାର ଅନ୍ୟ ଏକ ଛନ୍ଦ।
ମୁଁ ପ୍ରସିଦ୍ଧ ପାତକେ ତୁ ପତିତ ପାବନ, ମୁଁ ପ୍ରସିଦ୍ଧ ପାତକେ ତୁ ପତିତ ପାବନ, ମୁଁ ପିଆସୀ ଚାତକେ ତୁ ଝରା ଶ୍ରାବଣ, ତୁ ଝରା ଶ୍ରାବଣ। ମୁଁ ପ୍ରସିଦ୍ଧ ପାତକେ ତୁ ପତିତ ପାବନ, ମୁଁ ପ୍ରସିଦ୍ଧ ପାତକେ ତୁ ପତିତ ପାବନ।
ବାহ, ଭଲ ଗାଇଲ ଅଞ୍ଜଳି। ଏଟା ରୀତିମତ କହରବା, ଆମର ଯୋଉଟା ଓରିଜିନାଲ କହରବା ତମେ ଗାଇଲ। ଏବେ ମଧ୍ୟମ ଦଳ ତମମାନଙ୍କ ପାଳି, ଏବେ ତମମାନଙ୍କର କହରବାରେ।
କି ରଙ୍ଗେ ଚାହିଁଲା ଛଇଳ ନବଘନ କାଳିଆ, କି ରଙ୍ଗେ ଚାହିଁଲା ଛଇଳ ନବଘନ କାଳିଆ, କି ରଙ୍ଗେ ଚାହିଁଲା ଛଇଳ। ଯାଇଥିଲି ନୀର ଆଣି ନିପ ମୂଳେ ବେଣୁ ପାଣି, ଯାଇଥିଲି ନୀରାଣୀ ନିପ ମୂଳେ ବେଣୁ ପାଣି, କି ମନ୍ତ୍ର କରି ସେ ମନ, କି ମନ୍ତ୍ର କରି ସେ ମନ ମୋହିଲା ରେ, କି ରଙ୍ଗେ ଚାହିଁଲା ଛଇଳ ନବଘନ କାଳିଆ, କି ରଙ୍ଗେ ଚାହିଁଲା ଛଇଳ।
ନାଇଁ, ବୁଝା ପଡ଼ିଗଲା, ବୁଝା ପଡ଼ିଗଲା। ସଙ୍ଗୀତରେ ଗୋଟେ କାରସାଦିର କଥା, ଓଡ଼ିଶାର ଏକତାଳି ଉପରେ ପରିବେଷଣ ହେଇଗଲା। ଏବେ ପଞ୍ଚମ ଦଳ ତମମାନଙ୍କ ପାଳି, ଦେଖାଯାଉ କହରବାର ଅନ୍ୟ ଏକ ପ୍ରକାର।
ଧୀରେ ଧୀରେ ଚଢ଼ 22 ପାହାଚ, ଧୀରେ ଧୀରେ ଚଢ଼ 22 ପାହାଚ, ପାହାଚ ଟପିଲେ ସଖୀ, ପାହାଚ ଟପିଲେ ସଖୀ ସଂସାର ତୁଚ୍ଛ ଲୋ। ଧୀରେ ଧୀରେ ଚଢ଼ 22 ପାହାଚ, ଧୀରେ ଧୀରେ ଚଢ଼ 22 ପାହାଚ।
ବା ଅଞ୍ଜଳି ଦୀପା, ଇଏ କହରବାର ଧୁମାଲି ଛନ୍ଦର କଥା ଥିଲା ଆଉ ବହୁତ ସୁନ୍ଦର ଭାବରେ ପାରି ହେଇଯାଇଛି। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ମଧ୍ୟମ ଦଳ ପ୍ରଭାତ ଥରେ ପାତାଳି ଯାଇ -1 ଏବଂ ଧୁନ ପର୍ଯ୍ୟାୟରେ -1, ସମୁଦାୟ -2।
ପଞ୍ଚମ ଦଳ ଅନୁପ ଆଉ ଅଞ୍ଜଳି ଦୁଇ ଜଣ ଯାକ ପାତାଳି ଯାଇଥିଲ -2, ଆଉ ତାଳ ପର୍ଯ୍ୟାୟରେ -1, ସମୁଦାୟ ତମର ହେଲା -3। ମାନେ ଆଜି ଅଧ୍ୟାୟରେ ଟିକେ ଜ୍ୟେଷ୍ଠମାନେ ଜିତି ଯାଇଛନ୍ତି। ମଧ୍ୟମ ଦଳ ଆଜି ଅଧ୍ୟାୟ ଜିତିଛନ୍ତି। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।